ଆଜି ହଉଛି ଆମର ସରସ୍ଵତୀ ପୂଜା। ଆଉ ଆମର ଆଜି ଟିକେ ଲେଟ୍ ହେଇଯାଇଛି ଆସିବା ପାଇଁ। ତ କ୍ଷୀରୋଦ ଭାଇଙ୍କର ଗାଡ଼ି ଚଲା ଦେଖିକି ପଛପଟେ ଏମାନଙ୍କ ଅବସ୍ଥା ହଉଛି ଏଇଆ। ମୋର ତ ସିଟ୍ ବେଲ୍ଟ ଅଛି, ତ ମୁଁ ଟିକେ ତ୍ରାହି ପାଇଯାଇଛି।
ଅଛି ଯେ, କିନ୍ତୁ ଛାଡ଼, ମୁଁ ଯୋଉ ଧଳା ଶାଢ଼ୀରେ ବ୍ଲୁ ସାୟା ପିନ୍ଧିକି ଆସିଛି।
ଏଇ ପିଲାଟା ଲେଟ୍ କଲା, ଏଇ ପିଲାଟା ଲେଟ୍ କଲା।
ମୁଁ କଣ ଲେଟ୍ କଲି?
କଣ ଲେଟ୍ କଲୁ ମାନେ?
ଶାଢ଼ୀଟା।
ମୁଁ କିଛି ଲେଟ୍ କରିନି, ମୁଁ ଅଲରେଡି
କାଲୁ ସେଖିବି ଜାଣିଛୁ, ତୋର କଣ କଲ୍ ଟାଇମ୍ ଥିଲା କାଲି? ସକାଳୁ ଉଠି ହଉନି ତତେ। ହଉ ଛାଡ଼, ସୁଟିଂ ଏବେ ଆଉ କିଛି ନାହିଁ। ନନା ଆସିକି ପୂଜା କରିକି ପଳେଇଲେଣି, ଆମେ ଯାଉଛୁ।
ପଇତାଟା ପଇତା ଆଜି ହେଇପାରିବ ନା ମତେ ତ ମୁଁ ଖାଲି କେମିତି ଭଗବାନ ପାଣି ଢାଳିବି।
ନେଇଯା, ଗ୍ରାଇଣ୍ଡିଙ୍ଗ କର।
ପଇତା ଆଉ ହେଇପାରିବ ଆଜି? ହଉ, ଏ କଳସ ମାନେ। ହଁ, ଏକଦମ ଏକଦମ।
ପଞ୍ଚାମୃତ ଖାଲି ଘିଅ ପଡ଼ିବ।
ଠିକ ଅଛି, ଘିଅଟା ଏଠି।
ଦହି, କ୍ଷୀର, ଗୁଡ଼ ଆଉ ମହୁ ପକେଇ ଦେଇଛି।
ନା, ଏଥିରେ ହଳଦୀ ଆଉ ଅରୁଆ ଚାଉଳ ପଡ଼ିଲା, ଆଉ କଣ ପଡ଼ିବ? ଠିକ ଅଛି।
ଏତିକି ନା ଆଉ କରିବି ପଞ୍ଚାମୃତ?
ଏଟା ମାଆଙ୍କ ମୁଣ୍ଡରେ ଦେଇଦିଅ।
ମୁଣ୍ଡ ପାଇଁ ଛିଟ କନା ଆସିନଥିଲା କି ଏଇ?
ଛିଟକନା ଦିଏ, ସେ ବାଗ ଲାଗୁଛି ସେଟା ଦେଇଦେ ବଡ଼। ଏଇ ଧଳା ଲୁଗା ଯୋଉ କହିଥିଲା ସେଇଟା। ଏଇ କିଛି ମାଙ୍କର ଗୋଟେ ଶାଢ଼ୀ ଆସେ ନା?
ସେ କୋଉଠି ହାତ ମାର।
ହଁ, ଦେବ ବୋଧେ। ଏଇଟା କଣ ହବ? ଏଇଥିରେ ଘିଅ ଢାଳି ହବ?
ପଶିବ।
ହବ ନା?
ସେପଟେ ନାହିଁ, ଶୁଣ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେ ଭୁବନାନି ଆଦିତ୍ୟାଦି ନବଗ୍ରହ ନମଃ।
ଭୋଗ ଆମର ରେଡି, ସୁମନ ଦିଦି ପ୍ରସ୍ତୁତ କରିଛନ୍ତି।
କତା ଅଛି ବା, କତା ଅଛି ବା।
କିଏ କିଏ?
କତା ଏଇଠି।
ତ ଏଇଠି ଆମର ସୁଟିଂ ସେଟ୍ରେ ଚାଲିଛି ସରସ୍ଵତୀ ପୂଜା। ସମସ୍ତେ ବହୁତ ଖୁସି ଥିଲେ, ସମସ୍ତଙ୍କର ବହୁତ ଆଶା ଥିଲା କି ଆମେ ସୁଟିଂ ସେଟ୍ରେ ସରସ୍ଵତୀ ପୂଜା କରିବୁ ଆଣ୍ଡ ଫାଇନାଲି ଆମେ କଲୁ ଆଣ୍ଡ ସମସ୍ତଙ୍କର ସହଯୋଗ ଥିଲା। ପୂଜା ବହୁତ ଭଲରେ ଭଲରେ ହେଲା। ମୁଁ ଚୁଡ଼ା ଘଷା ବି କରିକି ନେଇଥିଲି। ସମସ୍ତେ ଖାଇଲେ ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତାପରେ ଆମେ ସୁଟିଂ ବି କଲୁ ଆଉ ତାପରେ ଖରାବେଳେ ଆସିଥିଲା ଆମର ଅବଢ଼ା। ସମସ୍ତେ ଖାଇଲେ, ବହୁତ ଖୁସି ହେଲେ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ please do subscribe to my channel, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନେ ଆଗକୁ ଦେଖିପାରିବେ। Enjoy this vlog.
ଏଇ ଭୋଗଟା ଏଇଟା ବର୍ତ୍ତମାନ ବୁଲାଯିବ। ଫୁଲ ଧର ହାତର, ପାଣି ଧର, ପାଣି ଟିକେ ନିଅ। ଧର। ଗଣେଶଙ୍କୁ ଚିନ୍ତା କରିବ, ଦେଇ ବୁଲେଇ ଗୋଟେ ପକେଇବ। ଓଁ ଆବାହନ ସଂସ୍ଥାପନ ସନ୍ନିଧାନ ସନିରୋଧନ ସକଳୀକରଣ ଅବଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା। ଯାଉ। ଜଣେ ଏମିତି ହାତ ପତିବ, ନହେଲେ ଗୋଟେ ଯୋଉ ଦୁନା କି ଗୋଟେ କ'ଣ ପତ୍ର ଅଛି ଦିଅ। ଜୟ ଶ୍ରୀ ରାଧେ କୃଷ୍ଣ। ଆଜ୍ଞା।
ପଛପଟେ, ତମ ପଛପଟେ।
ଆପଣ ଯେତେବେଳେ ବାହାରିବେ ମୋତେ ଟିକେ ଖାଲି ଫୋନ୍। କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ।
ଠିକ ଅଛି ଆଜ୍ଞା, ଆଗ ବାପୁ ନେଇ ଆସୁନ। ପପୁ, ପପୁ।
ହେଇଗଲା ପୂଜା।
ମନମୋହନ।
ମତେ ଟିକେ ଭୋଗ ଦିଅ।
ଏଇଟା ନେ।
ଆପଣ ଖାଇବେ ନା?
ମୁଁ ଖାଇବି, ସେ ଦବନି ତ।
କୁଆଡ଼େ କେତେଟା ଫଟୋ ଛାଡ଼ିବି ମୁଁ ଜାଣିପାରୁନି।
ତ ଫାଇନାଲି ବହୁତ ଭଲ ଭାବରେ ପୂଜା ସମ୍ପନ୍ନ ହେଲା। ଯାହା ଲାଗୁଥିଲା କି ହେଇପାରିବନି, କାହିଁକିନା କେହି ବି ଆଜି ଟାଇମ୍ରେ ଆସିନାହାନ୍ତି। ଭୋଗ ତ ଅନ୍ୟ କ'ଣ ବଢ଼ିଆ ଲାଗେ।
ଆସନ୍ତୁ, ଆଜି କିନ୍ତୁ ସମସ୍ତେ ସକାଳୁ ପଳେଇ ଆଇଛନ୍ତି।
ପଳେଇ ଆଇଛନ୍ତି।
କିନ୍ତୁ ମେନ୍ ଯୋଉ ଲୋକଟି ଆମର ଡେଲି ସକାଳୁ ଆସେ, ସେଇ ଲୋକଟା ଆସିନି, ଆମ ଡିରେକ୍ଟର ସାର୍। ସେ ଆଜ୍ଞା ଆସନ୍ତି ନା।
ତାଙ୍କୁ ମା କ୍ଷମା କରନ୍ତୁ, ବୁଝି ଦିଅନ୍ତୁ।
ନା, ସେ ଆସିଥାନ୍ତେ, ସେ ଧୋତିଟା ପିନ୍ଧି ପାରିଲେନି ବୋଲି ଆସି
ନା, ତାଙ୍କ କଣ୍ଠରେ ମା ବସନ୍ତୁ, ଯୋଉ ରାଉ ରାଉ ହଉଛନ୍ତି।
କିନ୍ତୁ ସବୁ କଥା ଚାରିଥର କହେ। ସକାଳୁ ମା ସରସ୍ୱତୀ ଥରେ କହିଥିଲେ ସେ ଚାରିଥର ଏକ ହବ।
ଘରେ ବସି ମାଙ୍କୁ ଡାକି ଦେଇଛି। ଖାଇଲ ପ୍ୟାକେଟଟା ଘରକୁ ନେଇଯା। ପିଲା ଖାଇବେ, ଯାଉ ତୁ ଭାବୁଛୁ ବଡ କଥା।
ପିଲା ଖାଇବା ତା ପଛ ପଛେ ଯାହା ଦେଖିବ ନିଜେ ଖାଉଥିବ ଗାଡି ଭିତରେ।
ନା ନା, କହୁଛି ଅଳ୍ପ ଦିଅ, ପିଲା ଖାଇବେ ନା ଆମର।
ଓହୋ, ଯା।
ଭାବୁଛି ବଡ କଥା।
ଯା ହଉ।
ସେତକ ଖାଇସାରିଲା ପରେ ପୁଣି ଆସିବୁ ତ?
କ୍ୟାମେରା ବୁଲେଇଲା ବେଳକୁ ଏଇଟାକୁ ଟିକେ ଭଲସେ ପିନ୍ଧି। ଏମିତି କଣ ଶ୍ରେୟା ଚଣ୍ଡାଳୁଣୀ ଭଳିଆ ବଇଛୁ?
ମୋ ୱିଦାଉଟ୍ ପରମିଶନ ପ୍ଲିଜ ମୋ ଭିଡ଼ିଓ ତୁ ବନାନା।
ମୁଁ ତ ଭିଡ଼ିଓ ବନେଇନି ତୋତେ।
ମୋର ମୁଁ ଖୋଲିକି ବସିବି ଯା।
ଆମେ ଏଇଠି ମଧୁର ସଂସାର ସେଟ୍କୁ ଆସିଥିଲୁ ଭୋଗ ଦେବା ପାଇଁ। ଏଇପଟଟା ଆମ ମଝିରେ ଯେଉଁ ଫାଟକଟା ଅଛି ତାକୁ ମୁଁ ନା ଜାନୁଆରୀ 26ରୁ ଭାବୁଥିଲି କେମିତି ଟିକେ ସେଉ ବୁନ୍ଦି ଖାଇବି, ସେଉ ବୁନ୍ଦି ଖାଇବି। ତ ଫାଇନାଲି ମୁଁ ସେଉ ବୁନ୍ଦି ଖାଉଛି। ଆଉ ଏ ଚୁଡ଼ା ଘଷାଟା ମୁଁ ବନେଇଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସୁଛି। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ମୁଁ ପଚାରିବା ସମସ୍ତଙ୍କୁ। Hello guys, guys, guys.
Yes.
Guys, guys, ଚୁଡ଼ା ଘଷା କେମିତି ହେଇଥିଲା?
ଚୁଡ଼ା ଘଷାକୁ ପୁରା ଭଲସେ କିଏ ଘଷିଥିଲେ?
ମୁଁ ଘଷିଥିଲି ବୋଧେ।
ଆଣ୍ଡ ଆଣ୍ଡ
ସୁମନ ଦିଦି ବହୁତ ଟେଷ୍ଟି ବନେଇଥିଲେ।
କହୁଥିଲେ ନା?
ସେ ଚୁଡ଼ା ଘଷା ତ ନୁହଁ, ଚୁଡ଼ା ପାଉଡର ଭଳିଆ ଲାଗୁଥିଲା। ମୁଁ ତାକୁ ଘରକୁ ନେଇଛି।
ଏମିତି ହିଁ ହୁଏ ସେଟା।
ଆମର ସରସ୍ଵତୀ ପୂଜା ପାଇଁ ଅଭଡ଼ା ଆସିଛି, ଆମେ ସମସ୍ତେ ମିଶିକି ତଳେ ବସିକି ଖାଇବୁ।
ଏମିତି ବସିଲେ, ଏମିତି ବସିଲେ, ମତେ ଏମିତି ବସିଲେ, ରାଉଣ୍ଡ ହେଇ ବସିଲେ।
ନା ନା, ସମସ୍ତେ ଏଇ ତମମାନେ ଭିତରୁ କିଏ ଫ୍ରି ଅଛ, ବସୁନ ଖାଇବାକୁ।
ଅନ୍ନଦାତ୍ରୀ ଏବେ ଅନ୍ନ ବାଢ଼ିବେ ବିଶୁ ଭାଇ ବି ଏଠି ବୁଲୁଛନ୍ତି। ସୁମନ ଦିଦି ବାଢ଼ୁଛନ୍ତି ଏଇଠି।
ଓଲୋ ମାମା।
ଯୋଉ ଆମ କାମରେ ଲାଗେ 50ଟା ପତ୍ର ହବନି।
ଆଉ କୋଉଠି ପକେଇବି? ସେଇ ତା ସାଇଡରେ
ବସିଲେ ବାଢ଼ିଦବୁ। ସୁପ୍ରିୟା ଲମ୍ବେଇ ପକା। ହଁ।
ହଁ, ପାଣି ପାଣି ଦଉ ପାଣି। ନା। ମୁଣ୍ଡି। ସେଇଠି ବସିବ କେମିତି? ଚେୟାରଟା ଭିତରେ ଅଛି, ଆଗେ ଆଗକୁ ପକା।
ଆରାମସେ ଆଣ, ଆରାମସେ ଆଣ। ଦି ଦିଟା କଡୁଆ ଜମା ରିସ୍କ ନେଇନି।
ବାବା, ଏ ବଟଲ କାର।
ନା ନା, ଏପଟେ ବୁଲଉନ, ଜାଗା ଏତେ ପଡ଼ିଛି, ଅନ୍ଧାର ବି ଅଛି। ଆଉ ପତ୍ର ଟିକେ ପାଣି ଦେ।
ଫୋନଟା ଦେଲୁ।
ଆଉ ବସୁନ କିଏ ରହିଲା ପରେ?
ଖାଅ ଖାଅ।
ଏଇ ଶ୍ରୀନିବାସ ଭାଇ, ବସୁନ। ଯୋଜୋ ସାର୍। ଏଇ ଆର ତରକାରୀ ଦେ, ଏପଟେ ଦେ। ଅପା, କ୍ଷୀରି ଦେବି? ଅପା, କ୍ଷୀରି।
କ୍ଷୀରି ହେଇଛି? ଦେଇନୁ, କ୍ଷୀରି ଦେଇନି ମତେ।
ଏ ଖାଇସାର ଦବୁ।
ତାପରେ ମତେ କହି ଗୋଳାନ୍ତିନି କ୍ଷୀରି, କ୍ଷୀରି ଗୋଳାନ୍ତି, ଫାଟି ଦେ ପାଣି। କ୍ଷୀରି କୋଉଠି ଗୋଳାନ୍ତି? ଜେଜେ।